ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। ଡିସିଜିଆଇ ତରଫରୁ ପିଲାଙ୍କ ଟୀକା ପାଇଁ ଅନୁମତି ଦିଆଯାଇଛି। ପିଲାଙ୍କ ପାଇଁ କରୋନା ଟୀକାକୁ ଅନୁମତି ଦିଆଯାଇଛି। ପିଲାଙ୍କ ପାଇଁ କରୋନା ଟୀକାକୁ ଡିସିଜିଆଇର ଅନୁମତିର ସୂଚନା ସାମ୍ନାକୁ ଆସିଛି। ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ଡିସିଜିଆଇର ଅନୁମତି ମିଳିଛି। ପିଲାଙ୍କ ପାଇଁ ଏହି ଟୀକାକୁ ଅନୁମତି ଦିଆଯାଇଛି। ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇର ଅନୁମତି ମିଳିଛି। ଯେଉଁ ସମୟରେ କି 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ପୂର୍ବରୁ ଟୀକା ନେଉଥିଲେ, ଏବେ 12ରୁ 18 ବର୍ଷର ପିଲାଙ୍କ ପାଇଁ ଟୀକାକୁ ଅନୁମତି ମିଳିଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ପିଲାଙ୍କ ପାଇଁ କରୋନା ଟୀକାକୁ ଡିସିଜିଆଇ ଅନୁମତି ପ୍ରଦାନ କରିଛି। 12ରୁ 18 ବର୍ଷର ପିଲା ଏବେ ଟୀକା ନେଇପାରିବ। ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟୀକାକୁ ଅନୁମତି ଦିଆଯାଇଛି। ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ଦେଇଛି। ଯେତେବେଳେ କି ଓମିକ୍ରନ୍ର ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ 18 ବର୍ଷ ପରେ ଯଦି ଦେଖିବା, 60%ରୁ ଅଧିକ ଲୋକ ଆମ ଦେଶରେ ଟୀକା ନେଇ ସାରିଲେଣି। ଏହି ସମୟରେ 18 ବର୍ଷରୁ କମ୍ ପିଲା ଟୀକା ନେଇନଥିଲେ। 12ରୁ 18 ବର୍ଷ ପିଲାଙ୍କ ପାଇଁ ଟୀକାକୁ ଅନୁମତି ଦିଆଯାଇଛି। ଏବେ 12ରୁ 18 ବର୍ଷର ପିଲା ମଧ୍ୟ ଟୀକା ନେଇପାରିବେ। ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ଡିସିଜିଆଇ ଅନୁମତି ଦେଇଛି। ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ଦେଇଛି।